ରାଜନୀତିରେ ଆମ ଓଡ଼ିଶା ନବୀନ ଓଡ଼ିଶା। ହାଇକୋର୍ଟଙ୍କ ନୋଟିସ୍ ପରେ ତେଜିଲା ରାଜନୀତି। ବିରୋଧୀ କହିଲେ ହୀନ ନିର୍ବାଚନ ସ୍ୱାର୍ଥକୁ ନେଇ ଯୋଜନା, ଜନପ୍ରତିନିଧିଙ୍କ ଅଧିକାରକୁ କରାଯାଉଛି ସଂକୁଚିତ। ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ତେଜିଛି ରାଜନୀତି। ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସ ନେତା ସୁଦର୍ଶନ ଦାସ ଅଭିଯୋଗ ଆଣି କହିଛନ୍ତି, ହୀନ ରାଜନୈତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୋଜନା କରାଯାଉଛି। ଏହି ଯୋଜନା ପଛରେ ଆଗାମୀ ନିର୍ବାଚନ ପାଇଁ ପାଣ୍ଠି ଯୋଗାଡ଼ କରିବା ଲକ୍ଷ୍ୟ ରଖାଯାଇଛି ବୋଲି ଅଭିଯୋଗ କରିଛନ୍ତି। ସମାନ ଢଙ୍ଗରେ ବିଜେପି ଅଭିଯୋଗ ଆଣି କହିଛି, ଦଳୀୟ ନେତାଙ୍କ ସ୍ୱାର୍ଥକୁ ଦେଖି ଏଭଳି ଯୋଜନା କରାଯାଇଛି। ପଞ୍ଚାୟତ ସ୍ତରର ଜନପ୍ରତିନିଧିଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ବିଜେଡି।
ସ୍ପଷ୍ଟ ଭାବରେ ମାନ୍ୟବର ହାଇକୋର୍ଟ କହୁଛନ୍ତି, for the larger interest of the panchayat and the people of the panchayat, Gram Sabha and panchayat should be involved. ଏକଥା ଏଥିରେ ସ୍ପଷ୍ଟ ଭାବରେ ସେ କହୁଛନ୍ତି।
ପଞ୍ଚାୟତର ରିଜଲ୍ୟୁସନ୍ କରିକି ଅନେକ ଜାଗାରେ ପ୍ରୋଜେକ୍ଟ ଆସିଥିଲା। ସେ ପ୍ରୋଜେକ୍ଟ ଗୁଡ଼ିକ କାଟି ଦେଇକି ଯେଉଁ ପ୍ରୋଜେକ୍ଟ ସିଧାସଳଖ ବିଜୁ ଜନତା ଦଳର ନେତାମାନେ କଲେକ୍ଟର କିମ୍ବା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଦେଇଥିଲେ, ସେଇଗୁଡ଼ିକ ସେମାନେ ଗ୍ରହଣ କଲେ। ତେଣୁକରି ଏ ପ୍ରକ୍ରିୟାରେ ଯେତେବେଳେ ବର୍ତ୍ତମାନ ଅଦାଲତ ସେ ବାବଦରେ ମୁଣ୍ଡ ଖେଳେଇଛନ୍ତି, ଅଦାଲତ ଯେତେବେଳେ କହିଛନ୍ତି ଏ ପ୍ରକ୍ରିୟା ଭୁଲ ଅଛି ଏବଂ ପଞ୍ଚାୟତରୁ ପ୍ରପୋଜ ହେଇକି ଆସୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ମୁହଁରେ କଳା ବୋଳିଲା ଭଳିଆ ସ୍ଥିତି ଆସିଛି।
ମାମଲା ଉଚ୍ଚ ନ୍ୟାୟାଳୟକୁ ଯାଇଛି, ଏକୁ କେମିତି ଦେଖୁଛନ୍ତି କିଛି ଲୋକ?
କ'ଣ ଦେଖିବାର କିଛି ନାହିଁ, କୋର୍ଟରେ ଅଛି, କୋର୍ଟ ଯାହା ନିଷ୍ପତ୍ତି ନେବ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅଧୀନରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ରହିଥିବା ନିୟମାବଳୀ ଗ୍ରାମ ପଞ୍ଚାୟତ ଆଇନ ଓ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ ହୋଇଥିଲା। ମାମଲାକୁ ବିଚାର ପାଇଁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାର, ବାଲେଶ୍ୱର ଜିଲ୍ଲାପାଳ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଓ ବସ୍ତା ବିଡିଓଙ୍କୁ ନୋଟିସ୍ ଜାରି କରିଛନ୍ତି।
ଯେଉଁ ପ୍ରକାର ଆମେ ଦେଖିଲୁ ବସ୍ତାରେ ବିଡିଓଠୁ ଆରମ୍ଭ କରି ଏବଂ ଯେଉଁମାନେ ସରକାରୀ କର୍ମଚାରୀ, ଏ କର୍ମଚାରୀକୁ ଏ କାର୍ଯ୍ୟକ୍ରମକୁ ନିଜ ଆୟତ୍ତକୁ ନେବା ପାଇଁ ଚାହିଁଲେ ଏବଂ ଆମେ ଯେତେବେଳେ ସରପଞ୍ଚ ମାନେ ତାଙ୍କୁ ଯେତେବେଳେ ବିରୋଧ କଲୁ ଯେ ଏ କାର୍ଯ୍ୟକ୍ରମ ଆମର ହଉ, ଗ୍ରାମସଭା ହଉ, ପଲ୍ଲୀ ସଭା ହଉ ଏବଂ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ପଲ୍ଲୀ ସଭା ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟକ୍ରମକୁ ଜାଣନ୍ତୁ ଏବଂ ସେମାନଙ୍କର ହକ୍ ପାଇଁ, ଲୋକମାନଙ୍କର ହକ୍ ପାଇଁ ଲୋକ ହିଁ ଏହାକୁ ବାଛିବେ ଏବଂ ତାଙ୍କ ଗ୍ରାମକୁ ସେମାନେ ସଶକ୍ତୀକରଣ କରିବେ।
ବର୍ତ୍ତମାନ ସହର ସାରି ପଲ୍ଲୀରେ ଯାଇ ବର୍ତ୍ତମାନ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିକମା କରିସାରିଲେଣି। ଲୋକଙ୍କର ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକାକୁ ଗୌଣ କରିସାରିଲେଣି। ତେଣୁ ମୁଁ ଭାବୁଛି ସେଇ ଦୃଷ୍ଟିରୁ ଏ ମକଦ୍ଦମାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ।
ଆବେଦନକାରୀ ନଗେନ୍ଦ୍ର କୁମାର ସିଂ ଓ ଅନ୍ୟ 8 ଜଣ ନିର୍ବାଚିତ ସରପଞ୍ଚ ହୋଇଥିବା ବେଳେ ବିଚାର ଆଲୋଚନା ପରେ ସେମାନଙ୍କ ପଞ୍ଚାୟତ ପାଇଁ ବିଭିନ୍ନ ପ୍ରକଳ୍ପ ସଂକ୍ରାନ୍ତରେ ପ୍ରସ୍ତାବ ଦେଇଥିଲେ। ହେଲେ ଯୋଜନା ଅଧୀନରେ କେମିତି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ସେ ନେଇ ସରପଞ୍ଚମାନଙ୍କୁ ଅନ୍ଧାରରେ ରଖାଯାଇଥିବା ଅଭିଯୋଗ ହୋଇଥିଲା।
ନୂଆ ଓଡ଼ିଶା ଗଢ଼ିବା ପାଇଁ ହେଲେ ଯେଉଁ ଯେଉଁ ପ୍ରୋଜେକ୍ଟ ଦେବା କଥା ଜନସାଧାରଣଙ୍କ ଆହ୍ୱାନ କ୍ରମେ ସେ ସବୁ ଦଳୀୟ ଭିତରେ କାର୍ଯ୍ୟକ୍ରମ କରାଯାଉଅଛି। ତେଣୁ ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ। ଏସବୁ ତୀବ୍ର ନିନ୍ଦା ଆମେ ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ମଧ୍ୟ ଆମକୁ ପଜିଟିଭ ବିଚାରଧାରା ମଧ୍ୟରେ କାମ ଦେଖାଇଛନ୍ତି। ତେଣୁ ଏହା ପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି।
ଭିଲେଜରୁ ଏବଂ ପଲ୍ଲୀ ସଭାରୁ ଗ୍ରାମ ସଭା ହେଇ ଅନୁମୋଦନ କ୍ରମେ ଯିବ ନା ସେ ବାବଦରେ କୌଣସି ଇଏ ହେଲା ନା ପଞ୍ଚାୟତ ସମିତିରେ ମଧ୍ୟ ଏ ବାବଦରେ କୌଣସି ମିଟିଂ ହେଲା ନାହିଁ। ଦଳୀୟ ଭିତରେ ଯାହାକି ବିଡ଼ିଓ ମହୋଦୟ ଆମେ ଲେଖିକି ଦେଇଥିଲୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏ ଯାହା ଲେଟର ପ୍ୟାଡ଼ରେ ଆମେ ଲେଖିକି ଦେଇଥିଲୁ ଯେ ଏଇ ଆକ୍ସନ୍ ପ୍ଲାନ୍ରେ ଆମେ ଯାଆନ୍ତୁ, କିନ୍ତୁ ଆମ କଥାକୁ କର୍ଣ୍ଣପାତ ନ କରି ସିଏ ଅନ୍ୟ ଦିଗରେ ଦଳୀୟ ଭିତ୍ତିକ କାର୍ଯ୍ୟରେ ଲଗେଇଲେ ଏବଂ ପ୍ରୋଜେକ୍ଟ ପାସ୍ ହେଲା।
3 ସପ୍ତାହରେ ମାମଲାର ସତ୍ୟପାଠ ମାଧ୍ୟମରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ବାଲେଶ୍ୱର ବସ୍ତାରୁ ରଞ୍ଜନ ବେହେରାଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.